हर घड़ी हर पल की खबर देखते रहिए जनसेवा न्यूज़। और आइए आगे बढ़ते हैं कुछ खबरों की तरफ।
ତୁଇ ପାଇବୁ ଯେ ସେ ଗୋଟେ ଲାଗ ତାର ସୁଯୋଗ ପାଇବୁ।
ସେଟା ତ ଚାଲିଛି।
ଚୁପ୍ କରି ଥା।
ତ ଏବେ ବିବାହ କରିଛନ୍, ଏତେ ଖର୍ଚ୍ଚ ଆପଣଙ୍କର ହେଇଛେ।
ହଁ ଆଜ୍ଞା।
ଆପଣ ଲକ୍ଷେ 2,17,000 ଟଙ୍କାର ଗାଡ଼ି ଯୌତୁକ ଦେଇଛନ୍।
ଆଜ୍ଞା, ଇନଷ୍ଟଲମେଣ୍ଟ ଆଣିଛେ ଆଜ୍ଞା। ମୁଇଁ ମାନେ ନେକ୍ସଟ କ୍ୟାସ୍ ବି ନେଇ ଦେଇ। ତାର ମାନେ ମୁଇଁ ତାର ମାନେ ମୋର୍ ଟୋକେଲ୍କେ ଯେନ୍ ଦେଲି ଆଜ୍ଞା, ପାଞ୍ଚ ଭାଇ ମୋତେ ସହଯୋଗ କଲେ ଆରୁ ମୁଇଁ ଗୋରୁ ପଇସା ତିନି ଚାରିଟା ଉଠେଇଦେଲି ଆଜ୍ଞା, ଆରୁ ମୁଇଁ ବିହା କରୁଛେ ଆଜ୍ଞା। ମୁଇଁ ତାର ମାନେ ନିକେ ଦୁନିଆରେ କାହାର ଟଙ୍କାଟେ ବି ନି ଲାଗି। ଆର୍ ତାର ମାନେ ମୁଇଁ କାଁ ବୋଲୁଛେ ଆଜ୍ଞା, ତାର ମାନେ ମୁଇଁ କାଁ ମୋର୍ ଟୋକେଲ୍ ବି ଆଜି ଥିଲା ଆଜ୍ଞା। ମୁଇଁ ତାର ମାନେ କାନ୍ଦି କାନ୍ଦି କହୁଛେ ଯେ ନି କାନ୍ଦ ବୋଲସି। ମୁଇଁ କାହାର ଟଙ୍କାଟେ ନି ଲାଗବାର୍ ଆଜ୍ଞା। ଆମ ଘରେ ନିକେ ଲାଖ ଲାଖ ଟଙ୍କା ତାର ମାନେ ନି ଲାଗୁ ଆଜ୍ଞା।
ଇଟା ଦେଇଥିଲେ ଯେ କହ।
କି କହ ମତେ ତ ଆଜ୍ଞା। ଆମକେ ଯେନ୍ ଦେଇଥିଲେ ଆଜ୍ଞା, ଏଇଟା ତାର ମାନେ SP ଆଜ୍ଞା ଦେଇଥିଲେ, ଆର୍ ବଲାଙ୍ଗୀର ମାନେ ହାଇକୋର୍ଟରେ ବି ଦେଇଥିଲେ ଆଜ୍ଞା। ସେ ଜିନିଷକେ ଆମେ ଆନୁ ଘରେ ରଖୁଛୁ ଆଜ୍ଞା।
ଆଉ ଇ ପେପରଟା ଆଜ୍ଞା, ଇ ଆବେଦନ ପତ୍ରଟା ଟିକେ ଦେଖାବେ?
ଏଇଟା ସବୁ ଆଜ୍ଞା, ଏଇଟା ସେ କୋର୍ଟରଟା ଆଜ୍ଞା। ମାନେ ମୁଇଁ ଯାଇଥିଲି ସେଦିନେ ମୋର୍ ମାନେ